ରାଣିପୁର ଝରିଆଲ ୟତିହାସିକ ପୀଠ। ଏ ମନ୍ଦିରଟା 64।
ଆର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଆଜି ହଉଛେ ସଣ୍ଡେ, ମାନେ ଫଣ୍ଡେ। ଆର୍ ଆଜି ଆସିଛେ ମୁଇଁ ରାନୀପୁର ଝରିଆଲକେ। ଦେଖି ପାରୁଥିବେ, ମୋର ପଛଆଡ଼େ ଅଛେ। ତ ଇନେ କାଣା ହଉଛେ, କାଣା ଦେଖମା। ଆଉ ରାନୀପୁର ଝରିଆଲ ମାନେ ମେନ୍ କରି ହଉଛେ ଯେ ଏଇଟା ବୋଲବମ୍ ସିଜନ୍ ଚାଲିଛେ। ତ ଏନକେ ବୋଲବମ୍ ବାଲି ଆଉଛନ୍ କିନି, ପାଣି ଢାଲି ଆଉଛନ୍ କିନି, ଆଉ 64 ଯୁଗନି କେନ୍ତା ଅଛେ, ମନ୍ଦିର କେନ୍ତା ଅଛି, ଯୋଉ ସବୁ କିଛି ଦେଖମା। ଦେଖିପାରୁଥିବ, ଏଇଟା ମୁଇଁ ପଲେଇ ଆସିଛେ ଆମର 64 ଯୁଗନି ପ୍ରସିଦ୍ଧ ମନ୍ଦିର, ବହୁତ ପୁରାତନ ମାନେ ଐତିହାସିକ ମନ୍ଦିର, ଯେନ୍ଟାକି ଆମର ରାଣୀପୁର ଝରିଆଲକେ। ଆର୍ ଦେଖୁନ୍, ଏଇଟା ତାର ସବୁ ବ୍ୟାକଗ୍ରାଉଣ୍ଡ ଦେଖୁଛେ, ପୁରା ସିନ୍ କେନ୍ତା ଅଛି ଦେଖୁନ୍। ଚାରିଆଡ଼େ ପଥର ହିଁ ପଥର, ମାନେ ଯେନ୍ ଆଡ଼କେ ଯିବେ ଖାଲି ପଥର ହିଁ ପଥର। ଆର୍ ପଥର ଉପରେ ହିଁ 64 ଯୁଗନି ମନ୍ଦିର ଅଛି, ଯେନ୍ଟା ବି ଗୋଟେ କରି ଗୋଟେ ଦେଖମା, ଗୋଟେ ପରେ ଗୋଟେ ମନ୍ଦିରକେ ଆମେ ବୁଲମା। ଏଇଟା ଦେଖୁନ୍ କେନ୍ତା ଅଛି, ମଜା ଲାଗୁଛି କି ନି? କେନ୍ତା ଅଛେ ଯେ କମେଣ୍ଟ କରିକିରି କହିବି ଆଉ ବତାବେ ନିଶ୍ଚୟ। ଦେଖୁନ୍, ବହୁତ ପୁରାତନ ମନ୍ଦିର, ଯେନ୍ଟାକି 64 ଯୁଗନି। ଦେଖୁନ୍ ସବୁ। 64 ଯୁଗିନୀର ଯେନ୍ ପୂଜକ ଅଛନ୍, ଯେନ୍ ପୂଜା କରସନ୍ ଶିବ ମନ୍ଦିରରେ, ତାଙ୍କୁ ଭେଟିଛୁ ଆମେ। ଆଉ ତାଙ୍କେ ପଚରାମା ଯେ 64 ଯୁଗିନୀର ଇତିହାସ କାଣା, ପୁରାତନ ବିଷୟ ସବୁ କାଣା ଅଛି। ତ ତାର ଟିକେ କହ।
ଓମ୍ ନମଃ ଶିବାୟ। ମୋର ନାଁ ହେଉଛି ରବି କୁମାର ତ୍ରିପାଠୀ। ଏଇଟା ହେଉଛି ଆଜ୍ଞା ରାଣୀପୁର ଝରିଆଲ ୟତିହାସିକ ପୀଠ। ଏ ମନ୍ଦିରଟା 64 ଯୁଗିନୀ ପାଇଁ ପ୍ରସିଦ୍ଧ। ବହୁତ ଦୂରରୁ ଆସୁଛନ୍ ଲୋକମାନେ ଦର୍ଶନ କରବାର୍ ଲାଗି। ଆମେ 64 ଯେନ୍ ଯୁଗିନୀ ଅଛି, ଉପରେ ରାଉଣ୍ଡ ହେଇକରି ଅଛି, ସେନ 64ଟା ଦେବାଦେବୀ ଅଛନ୍। ଆମର ଯେନ୍ ସୋମେଶ୍ୱର ମହାଦେବ ଯେନ୍ ମନ୍ଦିରଟା ଅଛି, ଏଇଟା ପଥର ପଥରର ମନ୍ଦିରଟା। ସୋମେଶ୍ୱର ଯେନ୍ ମହାଦେବ ଅଛନ୍, ଆଗରୁ ଏଇଟା ନବମ ଶତାବ୍ଦୀର ମନ୍ଦିରଟା। ଏଇଟା ଆମର ରାଜା ରହୁଥିଲେ, ସେ ରାଜାର ନାଁ ହେଉଛି ସୋମେଶ୍ୱର। ଆଉ ଗୋଟେ ହିଷ୍ଟ୍ରି, ବହୁତ ହିଷ୍ଟ୍ରି ଅଛି। ଗୋଟେ ଗୋଟେ ମନ୍ଦିର, ଛୋଟ ଛୋଟ ମନ୍ଦିର ମାନେ ବହୁତ ଅଛି। ସମସ୍ତଙ୍କର ଗୋଟେ ଗୋଟେ ହିଷ୍ଟ୍ରି ଅଛି। ସବୁ ନେଇକରି ଏଇଟା ଐତିହାସିକ ରାଣୀପୁର ଝରିଆଲ ମନ୍ଦିର କୁହାଯାଏ।
ପଡ଼ିଥିବ ଅଭିମନ୍ୟୁ ଚକ୍ରୀୟ ଭ୍ୟୁ, ମାନେ ଏଠାନେ ପୁରା ଗୋଲ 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 ଘୁମୁଥିବ ନା। ଯଦି ଯିଏ ବାହାରି ପାରିଲ ତ ଭଲ କଥା, ନାଇଁ ହେଲେ ଭିତରଟା ଭିତରେ ରହିଯାଇଥିବ। ଏଇଟା ହେଉଛି ଅଭିମନ୍ୟୁ ଚକ୍ର ଭ୍ୟୁ, ଦେଖିପାରୁଥିବ। ମାନେ ଯେନ୍ତା ଆଗର ଇତିହାସ ଯେନ୍ତା ଥିଲା, ଏବେ ବି ସେମ୍ ହେନ୍ତା ହିଁ ଅଛି। ପଥର ଉପରେ ସବୁ କିଛି ତାର ରହିଯାଇଛି। ଦେଖୁନ୍, ଏଇଟା ହେଉଛି ଅଭିମନ୍ୟୁ ଚକ୍ର ବ୍ୟୂହ। ତ ଗାଇସ୍, ଯେନ୍ତା କି ଏଇଟା ଦେଖିପାରୁଥିବ, ଏଇଟା ହଉଛି ଶଙ୍ଖ ଚକ୍ର ବ୍ୟୂହ, ଯେନ୍ଟାକି ପୁରାତନ କାଳରେ ଯେନ୍ତା ହେଇଥିଲା, ଏବେ ବି ସେମ୍ ଟୁ ସେମ୍ ହେନ୍ତା ହିଁ ଅଛି, ଯେନ୍ତାକି ଆପଣମାନେ ଦେଖିପାରୁଥିବେ। ଆର୍ ଯଦି ଏସବୁ ଜିନିଷ ଯଦି ଆମେ ଜାଣବାକେ ପାଇଁ ଯଦି ଯିମା ବୋଲେ, ଆମର ସେ ଇତିହାସକେ ବ୍ୟାକ୍ କରବାକେ ପଡ଼ବା, ସେ ଇତିହାସକେ ଜାଣବାକେ ପଡ଼ବା। ଏଇଟା ଦେଖୁଛନ୍, ଏଇଟା 64ଟା ପୁରା ଦେବାଦେବୀ ଅଛନ୍। ପୁରା ରାଉଣ୍ଡ କରି ମୁଇଁ ଦେଖୁଛେଁ, 64ଟା ଦେବାଦେବୀ ଠାନେ ପୂଜା ପାଉଛନ୍। ତ ସେଥିର୍ ଲାଗି 64ଟା ଦେବାଦେବୀ ପାଉଛନ୍ ବୋଲିକରି ହିଁ ତାର୍ ନାଁ ହଉଛେ 64 ଯୁଗିନୀ, ଯେନ୍ଟାକି ମୁଇଁ ଗୋଟେ ପରେ ଗୋଟେ ଦେଖୁଛେଁ, ଦେଖିପାରୁଥିବେ। ମାନେ ଗୋଟେ ଗୋଟେ ଯଦି ଗଣମି ବୋଇଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବା ଗାଇଜ୍। ତ ହେଥିର୍ ଲାଗି ମୁଇଁ ଆପଣମାନକେ ଦେଖୁଛେଁ ଏଇଟା ଗୋଟେ ଗୋଟେ କରି। ଦେଖୁନ୍, ଆଉ ଗଣିତ ନାଇଁ ହୁଏ। 64ଟା ଦେବାଦେବୀ ପୂଜା ପାଉଛନ୍, ହେଥିର୍ ଲାଗି ତାର୍ ନାଁଟା ହଉଛେ 64 ଯୁଗିନୀ। କିଛି ଏନ୍ତା ଅଛି। ଦେଖୁନ୍, ଯେତେ ବି କଳାକୃତି, ଯେତେ ବି ଯାହା ଦେଖୁଛନ୍ ନିକେ, ସବୁ ପଥରରେ ପଥର, ମାନେ ସେ ଯୁଗର କଳାକେ ପୁରା ସାଲ୍ୟୁଟ୍ ଏ। ପଥରେ ପଥରେ ସବୁ ଏଇଟା ବନେଇଛନ୍ ମୂର୍ତ୍ତି। ତ ଗାଇସ୍, ଯେନ୍ତାକି ଦେଖିପାରୁଥିବ, ଇଟା ହଉଛି ଗୋଟେ ମନ୍ଦିର। ମାନେ ଛୋଟିଆ ଛୋଟିଆ ପଥରର ମନ୍ଦିର ଏତେ ଅଛି, ଏତେ ସ୍ତୂପ ଗୁଡ଼ାକ ଅଛି, ମାନେ ଆପଣ ଗଣି ନି ପାରନ୍, ଯେନ୍ଟାକି ରାଣୀପୁର ଝରିଆଲକେ ବହୁତ ସୌନ୍ଦର୍ଯ୍ୟ କରସି। ତ ଗାଇସ୍, ଆମ ରାଣୀପୁର ଝରିଆଲର ଗୋଟେ ଫେମସ୍ ପର୍ବ ହଉଛେ ଯେ ଆମର ଶିବରାତ୍ରି। ଆଉ ଶିବରାତ୍ରି ଏଠାନେ ବହୁତ ଧୁମଧାମରେ ପାଳନ ହେସି। ଆର୍ ଆପଣମାନେ ବି ଯଦି ଶିବରାତ୍ରି ଯଦି ନାଇଁ ଦେଖବାର୍, ଏଠାନକେ ଗୋଟେ ଥର ଜରୁର ଦେଖି ଆସନ୍। ଆର୍ ଇ ଯେନ୍ ମୂର୍ତ୍ତି ମାନକେ ଦେଖିଲେ ଗାଇସ୍, ଏନ୍ତା ଲାଗୁଛେ ଯେ ଆମେ ସେ ପୁରୁଣା ଦିନ ମାନକେ, ଆମେ ଇତିହାସ ମାନକେ ପଲେଇ ଯାଇଛୁଁ, ଏନ୍ତା ଲାଗୁଛି। ଦେଖିପାରୁଥିବ, ଏଠାନେ ସବୁ ସାମଗ୍ରୀ ମିଲି ଯାଏସି, ନଡ଼ିଆ, ସିନ୍ଦୁର, ଅଗରବତୀ, ଯାହା ବି ଚାହିଁବେ ନିକେ ପୂଜା ସାମଗ୍ରୀ ସବୁ ମିଲି ଯାଏସି। ବାବୁ ଗୋଟେ କେନ୍ତା ଦଉଛେ ଦେଖୁନ୍। ବାବୁ, ଏଟା ପ୍ୟାକେଟ୍ କାଣା ଦାମ କାଣା ରଖିଛୁ?
50 ଟଙ୍କା।
କେତେ ଟଙ୍କା ବାବୁ? କେତେ ଟଙ୍କା?
50 ଟଙ୍କା।
50 ଟଙ୍କା। ମାନେ କାଣା କାଣା ରହୁଛେ ସେନେ?
ନଡ଼ିଆ, ସିନ୍ଦୁର, ଧୂପକାଠି, ଫୁଲ, ବେଲପତ୍ର, ଦୀପ, ପ୍ରସାଦ।
ହଁ।
ସବୁ ଦେଇକରି 50 ଟଙ୍କା।
50 ଟଙ୍କା।
ଆଜ୍ଞା।
ତ ଗାଇସ୍, ସେଟା ଯେନ୍ଟା ଦେଖିପାରୁଛନ୍, ଏଇଟା ମନ୍ଦିରର ହଉଛି ତଲର ସିନ୍। ଆର୍ ଇ ପାଖେ ଆପଣମାନେ ମିଟିଂ ଫିଟିଂ ଆରେଞ୍ଜମେଣ୍ଟ କରିପାରିବେ, ତାପରେ ଭୋଜି ପତ୍ରର ବି ଆୟୋଜନ କରିପାରିବେ, ଆମିଷ ନିରାମିଷ ସବୁକିଛି ଏଇ ପାଖେ କରିପାରିବେ। ଆର୍ ଲୋକଙ୍କର ଭିଡ଼ ଦେଖନ୍। ଆଜି ଯେହେତୁ ରବିବାର ଥିଲା ଆଉ ରବିବାର ଦିନ ଆମେ ବ୍ଲଗିଂ କରି ଆସିଥିଲୁ, ତ ବହୁତ ଲୋକ ଏଠାନେ ଜମା ହେଇଛନ୍। ଆଉ ସେଆଡ଼କେ ଯେନ୍ଟା ଦେଖିପାରୁଥିବେ, ସେନେ ଚୌକି ଟେବୁଲ୍ ବି ସବୁ ପୁରା ଫିକ୍ସ ହେଇଯାଇଛେ। ଆଉ ଲୋକ ଏଠାନେ ଇନ ଭୋଜି ପତ୍ର କରସନ୍, ନିରାମିଷ ଆମିଷ ସବୁ କିଛି କରିପାରିବେ। ପୋଖରୀ ଗୋଟେ ଦେଖ ଗାଇସ୍, ମାନେ ଏରେ ବନ୍ଦ ଗୋଟେ ଅଛି ଯେ ମାନେ ସରିଗଲା କଥା। ଏଇଟା ଜଷ୍ଟ ମନ୍ଦିରର ତଲକେ ଟିକେ ଦେଖନ୍, ମଜା ଲାଗୁଛେ। ଯେଡ଼େ ବନ୍ଦ ଅଛି ଯେ ପାଣି ହିଁ ପାଣି ପୁରା। ଯେହେତୁ ଇହାଦେ ତ ବର୍ଷା ମାସେ, ପାଣି ବି ପୁରା ଭୁଲ ଅଛେ। ଆଉ ଏଇଟା ସବୁ କଇଁ ପତର, କଇଁ ଫୁଲ ସବୁ ଏଠାନେ ଫୁଟସି। ଆଉ ଯେନ୍ଟା ମୁଇଁ କି 4-5 ବର୍ଷ ତଲେ ଆଇଥିଲି, ଆମର ଷ୍ଟିମର୍ ଚାଲୁଥିଲା ଏଠାନେ। ଦେଖୁନ୍, ଇ ପାଖେ ଏକା ଷ୍ଟିମର୍ ଚାଲୁଥିଲା। ଷ୍ଟିମର୍ ବନ୍ଦ ହେଇଯାଇଛେ ବୋଧେ, ହେଥିର୍ ଲାଗି ନାଇଁ ଚଲାବାର୍। ତ ବନ୍ଦ ଟା ଏନ୍ତା ଅଛେ। ହଁ ଭାଇ, କହ ଟିକେ।
ଆମର୍ ଇ ରାଣିପୁର ଝରିଆରେ ଫେମସ୍ ସେଥିର୍ଲାଗି ଯେ କି ବୋଲେ ଶିବରାତ୍ରି ବି ଠିକ୍ ସେ ହେସି।
ଜୋରସେ ଟିକେ କହ, ଆମର ଭିଉଅର ମାନେ ବି ଶୁଣବାର ଅଛି, ଜୋରସେ ଟିକେ କହବ।
ଦଣ୍ଡ ବି ହେସି।
ହଁ।
ଆରୁ ଏନ୍ତା ହେସି, ଅର୍କେଷ୍ଟ୍ରା ଫାର୍କେଷ୍ଟ୍ରା ସବୁ, କୀର୍ତ୍ତନ ଫିର୍ତ୍ତନ, ନାଟ ନୁଟ ସବୁ ହେସି।
ପର୍ଦା ବି ଲାଗ୍ସି।
ପର୍ଦା ବି ଲାଗ୍ସି।
ପର୍ଦା ବୋଇଲେ?
ବହୁତ ଦୂର ଦୂର।
ପୁରା ଟିଭି।
ଆଚ୍ଛା।
ବହୁତ ଦୂର ଦୂର ଲୋକ।
ଆଚ୍ଛା, ପ୍ରୋଜେକ୍ଟର। ଆଚ୍ଛା।
ବହୁତ ଦୂର ଦୂର ଲୋକ ବି ଦେଖି ଆସନ୍। ଫେମସ୍।
ଆଚ୍ଛା, ତ ସବକେ କାଣା କହେବ, ସବକେ ଯେନ୍ ମାନେ ଭିଉଅର୍ସ ମାନେ ଅଡିଏନ୍ସ ଦେଖୁଛନ୍?
ସିଓର ବୁଲି ଆସିବେ।
ହଁ।
ଶିବରାତ୍ରିରେ ସିଓର ଆସିବେ।
ତ ବୋଲବମ୍ ଲାଗି ଇନେ ଲୋକ ପାଣି ଢାଲବାର୍ ଲାଗି ଆଉଛନ୍ କାଏଁ?
ଆଇସନ୍ ଆଜ୍ଞା।
ଆଇସନ୍? ମାନେ ଦୂରୁ ଦୂରୁ?
ବହୁତ ଦୂର ଦୂର ଆଇସନ୍।
ଆଜି ସଣ୍ଡେ, ଆଜି କାଣା ଭିଡ଼ ଅଛି କାଏଁ?
ଭିଡ଼ ଅଛି ଆଜି।
ଆଚ୍ଛା, ଇନେ ଭୋଜି ପତ୍ର ବି ଆୟୋଜନ ହେଇପାରସି?
ହେଇପାରସି ଆଜ୍ଞା।
ହୁଁ। ଭୋଜି ଯେନ୍ଟା ଆୟୋଜନ ହଉଛେ, ନିରାମିଷ କି ଆମିଷ?
ନିରାମିଷ।
ନିରାମିଷ।
ହଁ। ଆର୍ ଆମିଷ କଲା ବେଲେ ସେ ସାଇଡ଼୍ରେ କରବାର୍ ପଡ଼୍ସି।
ସେ ସାଇଡ଼୍ରେ କରବାକେ ପଡ଼୍ସି।
ହଁ।
ତମକେ କେତେ ଦିନ ହେଲା ଏନେ ଦୁକାନ ଦେବାରଟା?
12 ବର୍ଷ ହେଲା।
ମାନେ ଇହାଦେ ତ ବୋଲବମ୍ର ସମୟ ହେ।
ହଁ।
ଲୋକ କେନ୍ କେନ୍ ବୋଲବମ୍ ପାଣି ଢାଲବାର୍ ଲାଗି ଆଏସନ୍ ହୋ?
ବହୁତ ଦୂର ଦୂର ଆଏସନ୍, ବାହାର ବି ଆଏସନ୍।
ଆମର ଓଡ଼ିଶାର ବାହାରୁ ବି?
ଛତିଶଗଡ଼ ଆଉ
ଛତିଶଗଡ଼ରୁ ବି?
ଛତିଶଗଡ଼।
ଆଜ୍ଞା।
ଲେଖା ହେଇଥିଲା ଯେ ନାହିଁ ଧନ ଅଛି ରେ, ଅଛି ଧନ ନାହିଁ ରେ। ବୋଲେ ଅମୂଲ୍ୟ ଧନ ନଥିଲା ଧନ ଅଛି।
ଆଜ୍ଞା।
କେନ ଅଛି ଧନଟା? ନାହିରେ ଅଛି, ନାଭିରେ ଅଛି।
ନାଭିରେ।
ସେ ମୂର୍ତ୍ତିରେ ଯେନ୍ ମୂର୍ତ୍ତି ବନା ହେଇଥିଲା, ସେ ମୂର୍ତ୍ତିର ନାଭି ଭିତରେ ସେ ଧନ ଅଛି ବୋଲିକି ସେଟା ସେମାନେ ଯେନ୍ ମାନେ ରଖିଥିଲେ ଧନ, ସେମାନେ ଲେଖିଥିଲେ ଏଟାକେ ଜାନବାର ଲାଗି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଯେତେବେଳେ ଯେନ୍ ତା ଜ୍ଞାନ ଯେନ୍ ବୁଝି ପାରିଲା, ଅଛି ଧନ ନାହିଁରେ ବୋଲେ ଯେ ନେଇଥିଲା ଧନଟା ଅଛି, କେନ ଅଛି? ନାହିରେ ଅଛି, ନାଭିରେ ଅଛି। ତ ସେ ନାଭି ଯେତେବେଳେ ଭାଙ୍ଗିଛେ ମୂର୍ତ୍ତିର, ସେ ଅମୂଲ୍ୟ ଧନ ସବୁ ପାଇଛେ। ସେଟା ଯେତେ ଜାଣି ପାରିଲା ପରେ ସେ ଲୋକଟା ସବୁ ମନ୍ଦିରର ମୂର୍ତ୍ତି ମାନକେ ଭାଙ୍ଗି ଭାଙ୍ଗି କରି ଚେଷ୍ଟା କରିଛି, ଭେଲ ଅଛି ଏତେ ବୋଲିକରି।
ଓହୋ।
ସେଠି ଯେନ୍ତା ପାଇଲା ଧନଟା, ସେ ଧନ ଫେର ଆର୍ ଇଥି ବି ଅଛି କେଁ ବୋଲିକି ଭାବି ଭାବି କରି ସବୁ ମନ୍ଦିର ମାନ ମୂର୍ତ୍ତି ମାନକେ ଭାଙ୍ଗି ଭାଙ୍ଗି କରି ସେ ଇଏ ନଷ୍ଟ କରିଦେଇଛି।
ଆଜ୍ଞା। ହଁ। ଆଜ୍ଞା। ଧନ୍ୟବାଦ। ତ ଗାଇସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବ। ଆର୍ ଯେନ୍ ମାନେ ନୂଆ କରି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ। ତ ଆଜିର ଭିଡ଼ିଓ ରଖମା ଏଠାନେ, ଫେର୍ ଗୋଟେ ଆର୍ ଗୋଟେ ଧମାକାଦାର ଭିଡ଼ିଓ ସାଙ୍ଗେ ଫେର୍ ଥରେ ସାକ୍ଷାତ ହେମା। ତ ତବ ତକ till then bye bye, love you guys.
Yeah.